ମୟୂରଭଞ୍ଜ ପ୍ରକୃତି ରାଣୀର ପର୍ଯ୍ୟଟନ ବିକାଶ କାର୍ଯ୍ୟରେ ଘୋଟାଲା, ବିନା କାର୍ଯ୍ୟରେ କୋଟି କୋଟି ଚଳୁ ଅଭିଯୋଗ। ଜଙ୍ଗଲ ମନ୍ତ୍ରୀଙ୍କ ନାକ ତଳେ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟନର ବିକାଶ ଆଳରେ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ତେବେ ଶିମିଳିପାଳ ନଅଣାସ୍ଥିତ ନେଚର କ୍ୟାମ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ କେବଳ 10% କାର୍ଯ୍ୟ କରାଯାଇ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରଦାନ ସହ ଠିକାଦାରଙ୍କ ସମସ୍ତ ପାଉଣା ଦିଆଯାଇଥିବା ନେଇ କୋଟି କୋଟି ଟଙ୍କା ଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ତିନିଜଣିଆ ଉଚ୍ଚସ୍ତରୀୟ ଅଡିଟ୍ ଟିମ୍ ଗଠିତ କରାଯାଇଛି। ଉକ୍ତ ଦଳ ଶିମିଳିପାଳ ଜଙ୍ଗଲ ଗସ୍ତ ସମସ୍ତ ତଦନ୍ତ କରିବେ ବୋଲି ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ କଲ୍ୟାଣୀ ମଲ୍ଲିକ, ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀଙ୍କୁ ଲିଖିତ ସୂଚନା ଦେଇଥିବା ଜଣାପଡ଼ିଛି। ଉକ୍ତ ଟିମ୍ରେ ଅଡିଟ୍ ଅଫିସର ଏଲ୍.ପି. ତିର୍କୀ, ଅଡିଟର ସନ୍ଦୀପ ବଗାତି ଓ ସୂର୍ଯ୍ୟମଣି ବେହେରା ପ୍ରମୁଖ ସାମିଲ ଥିବାବେଳେ ଟିମ୍ ଗସ୍ତରେ ଆସି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ତତ୍କାଳୀନ ଉତ୍ତର ବନଖଣ୍ଡ ଉପନିର୍ଦ୍ଦେଶକ ସାଇ କିରଣଙ୍କ ଦୁର୍ନୀତିରେ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ଅଧିକାରୀ ଜଣକ ବଦଳି ପରେ ଦୁର୍ନୀତିର ସତ୍ୟାସତ୍ୟ ସମ୍ମୁଖକୁ ଆସିଥିଲା, ଯାହାକୁ ନେଇ ଖୁଣ୍ଟା ଅଞ୍ଚଳର ସାମାଜିକ କର୍ମୀ ଦାମୋଦର ଦାସ ଅଭିଯୋଗ କରି ପିଟିସନ ଦାଖଲ କରିଥିଲେ। ନଅଣା ନେଚର କ୍ୟାମ୍ପରେ ଭିଲା ନିର୍ମାଣ ନିମନ୍ତେ ଗତ 2023 ମସିହା ଫେବୃଆରୀ 19 ତାରିଖରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଶିଳାନ୍ୟାସ କରିଥିଲେ ଏବଂ ଏହାର ବ୍ୟୟ ଅଟକଳ 4 କୋଟି 60 ଲକ୍ଷ ଟଙ୍କା ହୋଇଥିବା ବେଳେ ଏଥିମଧ୍ୟରୁ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ତାହା ନିର୍ମାଣ ହୋଇପାରିନାହିଁ। କେବଳ 10% କାର୍ଯ୍ୟ କରାଯାଇ ଯାହା ବର୍ତ୍ତମାନ ଭଙ୍ଗାରୁଜା ସ୍ଥିତିରେ ରହିଛି ଏବଂ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଇ ୟୁସି ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏଠାରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଯଦି ନିର୍ମାଣ ହୋଇପାରିନାହିଁ, ତେବେ ଉକ୍ତ ଟଙ୍କା ଗଲା କୁଆଡ଼େ? ଯାହାର ସତ୍ୟାସତ୍ୟ ନେଇ ଶ୍ରୀ ଦାସ ଯାଞ୍ଚ ନିମନ୍ତେ ପିଟିସନ ଦାଖଲ କରିଥିଲେ। ଅଭିଯୋଗ କ୍ରମେ ଆରସିସିଏଫ୍ ଡକ୍ଟର ଗୋଗିନେନୀ ତଦନ୍ତ ନିର୍ଦ୍ଦେଶ ଦେବା ସହ ଯଦି ଅଧିକାରୀଙ୍କ ଦୁର୍ନୀତିରେ ସମ୍ପୃକ୍ତି ଥାଏ, ତେବେ ତାଙ୍କଠାରୁ ଟଙ୍କା ଆଦାୟ ହେବ ବୋଲି କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନର ଜଙ୍ଗଲ ମନ୍ତ୍ରୀ ତତ୍କାଳୀନ ସମୟରେ ବିଧାୟକ ଏବଂ ଏହା ମନ୍ତ୍ରୀଙ୍କ ନିଜ ଜନ୍ମସ୍ଥାନ ନିକଟରେ ହୋଇଥିବା ବେଳେ ଘଟଣାକୁ 2 ବର୍ଷ ପୂରିଯାଇଥିବା ଏବଂ ବର୍ତ୍ତମାନ ସରକାରଙ୍କର ମଧ୍ୟ 2 ବର୍ଷ ପୂରିଥିଲେ ମଧ୍ୟ ଏଭଳି ଏକ ଦୁର୍ନୀତି ଅଣଦେଖା ହୋଇ ରହିଛି। ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ଏତେ ବଡ଼ ପ୍ରକଳ୍ପକୁ କାର୍ଯ୍ୟ କରାନଯାଇ ଟଙ୍କା ହଡ଼ପ ହୋଇଛି, ତେବେ ଶିମିଳିପାଳ ଅଞ୍ଚଳରେ ହୋଇଥିବା ବିଭିନ୍ନ କାର୍ଯ୍ୟ କ'ଣ ହୋଇଥିବ, ଏହା ସ୍ପଷ୍ଟ ଅନୁମେୟ। ତେବେ ଲୋକଙ୍କ ସରକାର ଏହାର ନିରପେକ୍ଷ ତଦନ୍ତ ହେଲେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କ ଖୁଲାସା ନିଶ୍ଚିତ ହୋଇପାରେ। ରାଜ୍ୟ ସରକାରଙ୍କ କୃପାଦୃଷ୍ଟି ପଡ଼ି ପ୍ରଥମ ଥର ପାଇଁ ଶିମିଳିପାଳର ବିକାଶ ନିମନ୍ତେ 50 କୋଟିର ସ୍ୱତନ୍ତ୍ର ଅନୁଦାନ ସରକାର ଘୋଷଣା କରିଛନ୍ତି। ତେବେ ଏହାର ସୁବିନିଯୋଗ ହୋଇ କାର୍ଯ୍ୟରେ ଲାଗିବ ନା ଘୋଟାଲାରେ ପରିଣତ ହେବ, ଏନେଇ ପରିବେଶବିତ୍ ତଥା ପ୍ରକୃତିପ୍ରେମୀ ଘୋର ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କ ସରକାର ଏଭଳି ଦିବାଲୋକ ଲୁଟ୍ର ଉପଯୁକ୍ତ ତଦନ୍ତ ପରେ ପ୍ରକୃତି ରାଣୀ ଶିମିଳିପାଳକୁ କେତେ ନ୍ୟାୟ ପ୍ରଦାନ କରିବେ, ଏନେଇ ସାଧାରଣରେ ଉତ୍କଣ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।